ଜିନ୍ଦାବାଦ, ହଁ, ଜିନ୍ଦାବାଦ, ଜିନ୍ଦାବାଦ। ରାନୀ ପଣ୍ଡା ଜିନ୍ଦାବାଦ, ରାନୀ ଦିଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାନୀ ଉଷା ଜିନ୍ଦାବାଦ, ଜିନ୍ଦାବାଦ।
ରାନୀ ପଣ୍ଡା
ପଣ୍ଡା ମଉସା ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଏଇ ଛତରଖିଆ ଶଳା, ଏଇ ମୁଁ ତମକୁ କହିଥିଲି ରାନୀ ପଣ୍ଡା ଦିଦି ଜିନ୍ଦାବାଦ କରିବା ପାଇଁ, ପଣ୍ଡା ମଉସା କ'ଣ ଜିନ୍ଦାବାଦ କରୁଛୁ କି ବେ?
ପଣ୍ଡା ମଉସା। ନାଇଁ, ଆମେ କହିବୁନି, ଆମେ ପଣ୍ଡା ମଉସା କହିବୁ।
ଶଳା ଅନେଇଲ, ଯଦି ତା କାନରେ ପଡ଼ିଯିବ, ଅଇଁଛା ଏମିତି ଆସିକି ବହେ ଶୋଧିବ, ତମ କାନ ମୁଣ୍ଡିଆରୁ ଶଳା ରକ୍ତ ବାହାର କରିଦବ, ବୁଝିଲ?
ଏ କରେ, ଏଇ ତୁ କରେ। ପଣ୍ଡା ମଉସା ଜିନ୍ଦାବାଦ, ଜିନ୍ଦାବାଦ। ପଣ୍ଡା ମଉସା ଜିନ୍ଦାବାଦ।
ଇଆଡ଼େ ଆସ ଶଳା, ଦଳ ବଦଳି ଯାଉଛ କ'ଣ ବେ?
ନାଇଁ, ଆମେ କହିବୁନି।
ଇଆଡ଼େ ଆସ, ମୋ ସାଙ୍ଗରେ ଆସ। କୋଉ ଶଳାଟା ତମକୁ କହିଲା ସିଆଡ଼େ ଯିବା
ଆମ ଏଠି ଖାଇବା ମିଳିଛି, ପୁଟୁଳି ମିଳିଛି, 200 ଟଙ୍କା ମିଳିଛି। ପଣ୍ଡା ମଉସା ଜିନ୍ଦାବାଦ, ଜିନ୍ଦାବାଦ।
ଶଳା 200 ଟଙ୍କା ମିଳୁଛି, ପୁଟୁଳି ମାଲ ଗୋଟା ମିଳୁଛି, ଖାଇବାକୁ ମିଳୁଛି ବୋଲି ତମେ ଶଳା ସଙ୍ଗେ ସଙ୍ଗେ ଦଳ ବଦଳେଇ ଦବ?
ଏ ତୁ କଣ ବେ? ତୁ ଅଧିକ ପଇସା ଖାଲି ମୁଁ ଏକାଟିଆ କରୁଥିଲି।
ଆଁ? ଶଳା ଭଲରେ ଏଇଠିକି ଆସ, ଜଲ୍ଦି ଆସ, ଏପଟେ ଆସିବ।
ପୁଟୁଳି ମାଗିକି ଗଡ଼ି ନାଇଁ, ଆମେ ଏଇ ଦଳ।
ମାଉସୀ କି ବହେ ବାଡ଼େଇଲେ ଭାଇମାନେ, ବହେ ବାଡ଼େଇଲେ। ଉପର ମାନିଲେନି, ତଳକୁ ମାନିଲେନି। ମୋ ଭାଲୁକୁ ତ ଓଲଟା କରି ତା ଗାଣ୍ଡରେ ବୋଧେ ଲାଗୁଛି ପାଇପ୍ ପୁରେଇ ଦେଇଛନ୍ତି। ଏ ଦିଦି, ଦିଦି ଲୋ, ଦେଖୁଛୁ ତୁ, ଦେଖୁଛୁ କ'ଣ ସବୁ କଲେ ଟଙ୍କା 200 ପାଇଁ? ତଳ ଖୋଳ କିଛି ମାନିଲେନି, ବହେ ପିଟିଲେ। ହଁ, କହିଲେ ତାର ସେପଟେ ତ ଟିକଟ ମିଳୁନି, ଲୋକ ସେମିତିରେ ବାଡ଼ିଆ ବାଡ଼ି, ସିଏ ତ ରେଡ଼୍ ସିଗ୍ନାଲ ଦେଖେଇଛି, ୟାଙ୍କର ହେଲେ ଶଳା ସିଟ୍ ଫାଙ୍କା ପଡ଼ିଛି, 2000 ସିଟ୍ ପଡ଼ିଛି, 70 ଜଣ ଲୋକ ଦେଖୁଛନ୍ତି। ସେଇଥିରେ ମୁଁ କିଏ ଚପଲ ମାରିଲାଣି, କିଏ ଚେରି ଫୋପାଡ଼ିଲାଣି, କେତେ କ'ଣ କଲାଣି। ଆଉ ତୁ କାହିଁ ଆମ ତା ବିଷୟରେ ପ୍ରଚାର କରୁଛୁ? ଆଜ୍ଞା ହଁ, ସତ କଥା, ଏଇ କଥାଟା ସମ୍ପୂର୍ଣ୍ଣ ସତ କଥା। ଆପଣମାନେ ଦେଖେଇବି ମୁଁ ଏବେ ଗୋଟେ ଭିଡ଼ିଓ। ଗୋଟେ ଭାଇ ଜଣେ ଦୂରରୁ ଆସିଛନ୍ତି, ମୁମ୍ବାଇ ନା ଦିଲ୍ଲୀରୁ, ସେ କେମିତି ଟିକଟ ପାଇଁ କାନ୍ଦୁଛନ୍ତି, ଆପଣ ଟିକେ ଦେଖନ୍ତୁ।
ଯଦି ରାନୀ ପଣ୍ଡା ଅଛି ଟିକେଟ, ଆମେ ବମ୍ବେରୁ ଯେତିକି ପଇସା ଖର୍ଚ୍ଚ କରିକି ଆସିଛୁ, ଏ ପଇସା ଆମେ ସିଧା ଏ କମ୍ପ୍ଲେଣ୍ଟ ଥାନାରେ କରିବୁ, ନହେଲେ ଜେଲ ଯିବୁ। ଏ
ସତରେ ଯଦି ଆପଣମାନେ କୌଣସି ନ୍ୟୁଜ୍ ଚ୍ୟାନେଲରେ ଯଦି ଏଇଭଳିଆ ଏଇ ଭିଡ଼ିଓଟାକୁ ଦେଖିବେ ନା, ଆପଣଙ୍କର ରୁମ ଠିଆ ହେଇପଡ଼ିବ। ମାନେ ଏତେ ସୁନ୍ଦର ଭଲ ପାଇବା ଆଉ ଏତେ ଲୋକଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଯେଉଁ ରାନୀ ଦିଦି ପ୍ରତି ଅଛି, ଲାଜବାବ, ଲାଜବାବ, ମାନେ କହି ହେବନି ଆଜ୍ଞା, କହି ହେବନି। ତାକୁ କୌଣସି କଥାରେ ତାକୁ ପରିପ୍ରକାଶ କରିହେବନି। ଭାଇମାନେ କିଏ ପଞ୍ଜାବରୁ ଆସିଛନ୍ତି, କିଏ ମୁମ୍ବାଇରୁ, କିଏ ଦିଲ୍ଲୀରୁ, ଯେଉଁ ଯେଉଁ ଲୋକଙ୍କୁ ସବୁ ରାନୀ ଦିଦି ସାହାଯ୍ୟ କରିଛି ୟା ସାହାଯ୍ୟ କରିନାହିଁ, ସେମିତି ଲୋକ କିଛି ମନେ ରଖିନାହାନ୍ତି, ସମସ୍ତେ ଆସିଛନ୍ତି ତା ଯାତ୍ରା ଦେଖିବା ପାଇଁ। ଏଇଟା ବହୁତ ଖୁସି ଲାଗିଲା ଦେଖିକି। ଆଉ ତାପରେ ଏବେ ଦେଖିବା ଯେ ସିଏ କେମିତି ଲୋକଙ୍କ ପାଇଁ ସେ ଖାଇବା ସବୁ ଦେଇଛନ୍ତି, ଯେଉଁମାନେ ସବୁ ଯାତ୍ରା ଦେଖିବାକୁ ଆସୁଛନ୍ତି ତାଙ୍କୁ କେମିତି ସବୁ ସେ ଖାଇବାର ବ୍ୟବସ୍ଥା କରିଛନ୍ତି। ଛୋଟିଆ କ୍ଲିପ୍ଟା ଆପଣଙ୍କ ପାଇଁ।
ରାନୀ ରାନୀ ଦେଖିବାକୁ। ହଁ, ଯାତ୍ରା ବୋଲିଛି ଆଜି ଲାଷ୍ଟ।
ଛୋଟ ଛୁଆଟିର ହୃଦୟରେ ମଧ୍ୟ ସେ ରାନୀ ପଣ୍ଡା ଅଛି। ମାନେ ଚିନ୍ତା କରନ୍ତୁ, ଛୋଟ ଛୁଆକୁ ଆମେ ସବୁବେଳେ ଭଗବାନ ବୋଲି ଭାବୁଛୁ, ଆଉ ସେଇଭଳିଆ ପିଲାଙ୍କ ପାଖରେ ମଧ୍ୟ ଭଗବାନ ଥାଆନ୍ତି। ଆଉ ତେଣୁକରି ମାନେ ରାନୀ ଦିଦିକୁ ଏତେ ଭଲ ପାଇବା ଓଡ଼ିଶାରୁ ମିଳିବ, ଏଇଟା ବଡ଼ ଆଶ୍ଚର୍ଯ୍ୟର କଥା। ଆଉ ରାନୀ ପଣ୍ଡା ମଧ୍ୟ କାଲି ଗୋଟେ ବାଇଟ୍ରେ ମୁଁ କୁଆଡ଼େ ଦେଖୁଥିଲି ଯେ ମୁଁ ଯଦି ମରି ବି ଯାଏ, ସାରା ଓଡ଼ିଶାବାସୀଙ୍କର ପାଦ ଟିକେ ମୋ ଘରେ ପଡ଼ୁ, ମୁଁ ଧନ୍ୟ ହେଇଯିବି। କିନ୍ତୁ ଆଜ୍ଞା ହଁ, ଏ ସବୁ କଥା ପର୍ଯ୍ୟନ୍ତ ଠିକ୍ ଥିଲା, କିନ୍ତୁ ଆମ ଓଡ଼ିଶାର ବ୍ୟବସ୍ଥା ଏଇଭଳିଆ ଅଛି, ଯେମିତିକି ଚାଉଳ କିଏ ଦେଲେ ବ୍ୟାଗ୍ କିଏ ଦେଇଦେବ, ଠିକ୍ ହେଉଛି ସେଇ ଟାଇପ୍ର। ଏଇ ଯେଉଁ ଖାଇବା ପିଇବା, ଆମେ ଏଇଠି ଗରିବ ଅସହାୟ ଲୋକ ବୋଲି ଆମେ କହିବାନି। ସେ ଯେଉଁ ଖାଇବାଟା ଅନ୍ନଛତ୍ର କରିଛନ୍ତି, ସେ ଗରିବ ଅସହାୟକୁ କରିନାହାନ୍ତି। 500 ଟଙ୍କା ଟିକଟ ଦେଇକି ଦେଖୁଥିବା ଲୋକ ଗରିବ ଅସହାୟ ସେମିତି ନୁହଁ, ସେଇଟା ତାଙ୍କ ଫିଲିଙ୍ଗସ୍ ସହିତ ଆମେ ଖେଳିପାରିବାନି। ସେ ଯେତେ ବଡ଼ ଗରିବ ବି ହୁଅନ୍ତୁ ନା କାହିଁକି, ଯଦି ମନରେ ଭଲ ପାଇବା ଅଛି, କାହାଠୁ ମାଗି ଯାଚିକି ଆଣିକି ମଧ୍ୟ ସେ କାର୍ଯ୍ୟଟା ସମ୍ପୂର୍ଣ୍ଣ କରିବେ, ଠିକ୍ ଅଛି। କିନ୍ତୁ ସେଇଭଳିଆ ରାନୀ ଦିଦି ଯେଉଁ ଖାଇବାଟେ କରିଥିଲେ, ଆବାଳ ବୃଦ୍ଧ ବନିତା ସମସ୍ତେ ଖାଇବା ପାଇଁ କରିଥିଲେ। କିନ୍ତୁ ଆମର ଏଇ ଭିତରେ କିଛି ପଲିଟିକ୍ସ ପଶିଗଲା ଭଳିଆ ଲାଗିଲା। ଯେମିତିକି ଆମର ଏଇ ପୋଲିସ ବାବୁ ଜଣକ, ପୋଲିସ ବାବୁ ଜଣକ ନୁହଁ, ଟୋଟାଲ୍ ପୋଲିସ ଡିପାର୍ଟମେଣ୍ଟ କହିଲେ ଚଳିବ। ପୋଲିସ ବାବୁଙ୍କର ବ୍ୟକ୍ତିଗତ କ'ଣ ଥୋଡ଼ି ନା ଶତ୍ରୁ କାହାର ଥାଏ, ସେମିତି ନୁହଁ। ଡିପାର୍ଟମେଣ୍ଟ କ'ଣ ହେଇଛି ନା, ଏଇଠି ଏ ଯେଉଁ ଖାଇବା ଯେଉଁ ନଷ୍ଟ କରାହେଲା, ମୁଁ କୁଆଡ଼େ ନ୍ୟୁଜ୍ରେ ଦେଖୁଥିଲି ଯେ 1000 ନା 1500 ଲୋକଙ୍କର ଖାଇବା ଫୋପଡ଼ା ହେଲା। ତ ଚିନ୍ତା କରନ୍ତୁ, ଯଦି ସେଇ ଲୋକମାନେ ସବୁ ଖାଇଥାନ୍ତେ, କ'ଣଟା ଅସୁବିଧା ହେଇଯାଇଥାନ୍ତା? ଯାତ୍ରା ପଡ଼ିଆରେ କ'ଣ ଲୋକ ଗହଳି ହୁଅନ୍ତିନି? ଆପଣ ତ ପରମିସନ୍ ଦେଇଛନ୍ତି ନା ଯେ ଯାତ୍ରା ହଉ, ଲୋକ ଦେଖନ୍ତୁ, ଗହଳି ସହଳି ହେଉଛି। ସେଇ ଭିତରେ ମଧ୍ୟ ଏଇଟା ଗୋଟେ ଷ୍ଟଲ୍ ଭଳିଆ ହେଇଛି। ସେଇ ଜିନିଷଟା ଆଜ୍ଞା ଦେଖାଯିବନି। କ'ଣ କହିବି, କହିଲେ ତ ଆମ ଓଡ଼ିଶା ଇଏ ଓଡ଼ିଶାକୁ ହିଁ ନିନ୍ଦା କଲା ଭଳିଆ ହେବ। ତେଣୁକରି ସେ ସାହସ ମୋର ନାହିଁ ଯେ ମୁଁ ଓଡ଼ିଶାକୁ ନିନ୍ଦା କରି କହିବି। କିନ୍ତୁ ହଁ, ଏଇଠିର ରାଜନୀତି ଆଉ ଯେଉଁ ଆମର ପଲିଟିକ୍ସ ଅଛି, ଆକୁ ଘୋର ନିନ୍ଦା ମୁଁ କରୁଛି। କାହିଁକିନା ଏଇ ଯେଉଁ ଜିନିଷଟା କଲେ କୋଟି କୋଟି ଓଡ଼ିଶାବାସୀ ଯେଉଁ ଦେଖୁଛନ୍ତି ଜିନିଷଟାକୁ, ତାଙ୍କ ମନରେ କେତେ କଷ୍ଟ ପହଞ୍ଚିଥିବ ଆପଣ ଥରେ ଚିନ୍ତା କରୁଛନ୍ତି? ଆପଣ କାହା ପ୍ରେସରରେ ଆସିକି କ'ଣ କରିକି ଖାଇବାଟା ବନ୍ଦ କଲେ, ସେଇଟା ଭଗବାନ ଜାଣିଥିବେ। କିନ୍ତୁ ଲୋକ ଯାହା ସାମ୍ନାରେ ଦେଖିଲେ ସେଇଆ ହିଁ କହିବେ। କେତେ ସୁନ୍ଦର ଥିଲା ଦୃଶ୍ୟଟା। ଠିକ୍ ଅଛି, ଯାହା ବି ହଉ, ଆଉ ଆପଣମାନେ ରାନୀ ଦିଦିର ଯାତ୍ରା ଦେଖିବାକୁ ଯାଇଥିଲେ, ଏତେ ସାରା ଲୋକ ଭଲ ପାଇବା ଦେଇଛନ୍ତି। ଆହୁରି ସେ ଯାତ୍ରା ମୁଁ ଭାବୁଛି ଆହୁରି 2-4 ଦିନ ଖଣ୍ଡେ ଚାଲୁ, ଏଇଭଳିଆ ଚାଲୁ, ଲୋକଙ୍କର ଏମିତି ଭଲ ପାଇବା ଥାଉ ଆଉ ରାନୀ ଦିଦି ଏମିତି ଆଗକୁ ବଢ଼ୁଥାଉ। ଆଉ ଯିଏ ଦେଖିକି ଜଳିଆ ଲୋକ ଜଳୁଛି, ତାଙ୍କର ଫାଟିଆ ଲୋକ ଫାଟୁଛି। ଆମେ ଯେମିତି କହିଥିଲୁ, ସେମାନେ ସବୁ ଏବେ ଚୁପ୍ ହେଇକି ବସୁଛନ୍ତି ଏଗନେଷ୍ଟ ମାନେ। କିନ୍ତୁ ରାନୀ ଦିଦିର ଏଗନେଷ୍ଟ କେହି ହେବେ ନାହିଁ ଏଠି। ସମସ୍ତେ ତାକୁ ସପୋର୍ଟ କରନ୍ତି। ଆପଣମାନେ ମଧ୍ୟ ଏମିତି ସପୋର୍ଟ କରନ୍ତୁ, ଆଗକୁ ଚାଲନ୍ତୁ। ସେ ରହିଲି, ମୁଁ ଆଉ ଥରେ ଦେଖାଇବି ଆଉ ଗୋଟେ ଭିଡ଼ିଓରେ। କାରଣ ଆଇଡ଼ିଟା ମୋର ହ୍ୟାକ୍ ହେଇସାରିଥିବା ପରେ ଯେଉଁ ଭିଡ଼ିଓ ପକାଉଛି, ଭିଡ଼ିଓ ଟିକେ ଏତେ ଭ୍ୟୁ ଯାଉନାହିଁ, ସେଥିପାଇଁ ଛୋଟ ଛୋଟ ଭିଡ଼ିଓ ଆଣିଛି। ନେକ୍ସଟ ଟାଇମ୍ ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବି। ସେଥିପାଇଁ ରହିଲି, ବାଏ।
ରାନୀ ପଣ୍ଡା ଦେଖିବାକୁ ହେଇଛି। ହଁ, ଯାତ୍ରା ବୋଲିଛି ଆଜି ଲାଷ୍ଟ। ଭଲ ଯାତ୍ରା କରିଛନ୍ତି ଆଜି। ଆଜି ଲାଷ୍ଟ ଦିନଟା। ହଁ, ଆଜି ଦେଖିବାକୁ ଆଇଛି ରାନୀ ପଣ୍ଡାକୁ। ହଁ, ମୋ ବାବା ଦେଲା। ହଁ, ରାନୀ ଦିଦି। ଡାଲି, ଭାତ, କ୍ଷୀରି ଆଉ ଖଟା। ରାନୀ ଦିଦି, thank you.